ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ କଲେଜ ଛକ ନିକଟରେ ଗତ ମାସ 29 ତାରିଖରେ ରହିଣା ମହନ୍ତ ନାମକ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଲୁଟ୍ ହୋଇଥିବା ଘଟଣାରେ ଜଣେ ଲୁଟେରା ଧରାପଡ଼ିଛି। ଧରାପଡ଼ିଥିବା ଯୁବକ ଜଣକ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ଗୋପୀ ଦାସ। ତା ନିକଟରୁ ନଗଦ 70,000 ଟଙ୍କା ଜବତ କରିବା ସହ ଗିରଫ କରାଯାଇ କରଞ୍ଜିଆ ଥାନାକୁ ଆଣି ପୋଲିସ ଅଧିକ ତନାଘନା ଚଳାଇଛି। ଆଜି କରଞ୍ଜିଆ ଏସ୍ଡିପିଓ ଆଇଆଇସି ମିଳିତ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ପ୍ରଦାନ କରିଛନ୍ତି। କରଞ୍ଜିଆ ପୋଲିସର ଏଭଳି ତତ୍ପରତା ପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ରହିଣା ମହନ୍ତ ଓ ଅଞ୍ଚଳବାସୀ।
ଯେଉଁ ଆମର ନେଇଛି ଷ୍ଟେପ୍, ଆପଣଙ୍କର ଯେଉଁ ଧରା ପଡ଼ିଛନ୍ତି ଚୋର ଜଣେ ଆଉ ପଇସା ରିକଭର ହେଇଛି, ଆପଣ ଖୁସି?
ମୁଁ ଭାରି ଖୁସି ସାର୍।
ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ମୁଁ ଆପଣମାନଙ୍କୁ ବି, ପୋଲିସ ଡିପାର୍ଟମେଣ୍ଟକୁ ବି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପ୍ରାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।